ବାରମାସୀ ଚଢ଼େଇ ରଙ୍ଗ ବଦଳାଏ, ଭକ୍ତମାନେ ଲୁଚି ଛପି ରଙ୍ଗ ବଦଳାଉଛନ୍ତି କାହିଁକି? ବର୍ତ୍ତମାନ ଯେଉଁ ପାଠ କଳି ପଢ଼ଉଛି, କଳି ଯୁଗ ପଢ଼ଉଛି, ସେଇଟା ଆଜ୍ଞା ହେଉଛି ବୃତ୍ତି ପାଠ। ଯେ ଅଚ୍ୟୁତ ଅଚ୍ୟୁତ ବୋଲି ପଡ଼ୁଥିବ ହୁରି, ଅଚ୍ୟୁତ ଚେତନା ରାମ ନଥିବ କାହାରି। ନା ଭାଇ ବୋଉ ଦେଢ଼ଶୁର ନଥିବ ବାରଣ, ଦେଠାଇ ଖୁଡ଼ାଇ ଆଦି କରିବେ ହରଣ। କଳିଯୁଗ ନାଶ ହେବ ଏହି ଯେ କାରଣ। କଳି ଶେଷାନ୍ତରେ ମହାଯଜ୍ଞ ହେବ। କହିଲେ ଯେତେବେଳେ ଘୋର କଳି ମହି ଆଚ୍ଛାଦିବ, ସେ ସମୟରେ ସୁବର୍ଣ୍ଣ ରହିବନି, ରୌପ୍ୟ ରହିବନି। ମହାପୁରୁଷ ଅରକ୍ଷିତ ଦାସ ତାଙ୍କ ମାଳିକାରେ ବର୍ଣ୍ଣନା କରିଛନ୍ତି, ମାଛ ମୁଁ ଖାଏ, ମାଂସ ମୁଁ ଖାଏ, ଆମିଷ ଖାଏଟି ନାହିଁ। କଳିଯୁଗର ସଂକେତ ଅନେକ ଅଛି ଆଜ୍ଞା। କଳି ଶେଷାନ୍ତରେ ଇଏ ଦେଖାଦେବ। ମାଣ ଗଉଣୀ ଟୋକେଇ ନଥିବ କାହାରି, ଗୃହରେ ନଥିବ ଲକ୍ଷ୍ମୀ ଭଣ୍ଡାର ଯେ ପୁଣି। ତାଇ ଟାପରାରେ ସଂସାର ପୁରିବ, ଟାକି ଅଛି ମୋ ଆମାଇ। ନିମିଷକ ମଧ୍ୟେ ପୃଥିବୀ ଗ୍ରାସିବ, ଶୁଣ ବ୍ରଜରାମ ତୁଇ। ପାଦ ଯାଜପୁର, ନାଭି ମୋ କଟକ, ହୃଦ ମୋ ଭୁବନେଶ୍ୱର, 18 ନଳା ଯେ କଣ୍ଠଚକ୍ର ମୋର ମଥା ଅଟେ ନୀଳାଞ୍ଚଳ।